ସାଇବର ଲୁଟେରାଙ୍କ ଜାଲରେ କଟକର ଦୁଇ ଯୁବ ଇଞ୍ଜିନିୟର। କ୍ରିପ୍ଟୋ କରେନ୍ସି କିଣିବା ଲୋଭରେ ହରାଇଛନ୍ତି 43 ଲକ୍ଷ ଟଙ୍କା। ଜଣେ 20 ଲକ୍ଷ, ଅନ୍ୟ ଜଣେ 23 ଲକ୍ଷରୁ ଅଧିକ ଟଙ୍କା ଠକେଇର ଶିକାର ହୋଇଛନ୍ତି। ଏକ ନକଲି ୱେବସାଇଟ୍ରେ ଟଙ୍କା ଲଗାଇ ଏମାନେ ଠକେଇର ଶିକାର ହୋଇଥିବା ଜଣାପଡ଼ିଛି। ଏନେଇ କଟକ ସାଇବର ଥାନାରେ ଏତଲା ଦେଇଛନ୍ତି ସିରିଏ ଓ ପୁରୀଘାଟ ଅଞ୍ଚଳର ଦୁଇ ଯୁବକ। ପ୍ରଥମେ ଉଭୟଙ୍କୁ ଏକ ହ୍ୱାଟ୍ସଆପ୍ ମେସେଜ ଆସିଥିଲା। ଏହାପରେ ଏକ ଗ୍ରୁପରେ ଆଡ୍ କରି ଟାସ୍କ ଦିଆଯାଉଥିଲା। ଟାସ୍କ ପୂରଣ କଲେ ସଙ୍ଗେ ସଙ୍ଗେ ଟଙ୍କା ମିଳିଯାଉଥିଲା। ଏହାପରେ ଲୋଭର ବଶବର୍ତ୍ତୀ ହୋଇ ଗୋଟିଏ ପରେ ଗୋଟିଏ ଟାସ୍କ ଖେଳିଥିଲେ। ପ୍ରତି ଟାସ୍କ ପିଛା 30% ଟଙ୍କା ମିଳିବ ବୋଲି କୁହାଯାଇଥିଲା। ସେଥିପାଇଁ ପ୍ରଥମେ ଟଙ୍କା ଡିପୋଜିଟ୍ କରୁଥିଲେ ଉଭୟ ଯୁବକ। ଏମିତି କରି ଉଭୟଙ୍କଠାରୁ ସାଇବର ଲୁଟେରା 43 ଲକ୍ଷ ଟଙ୍କା ଠକି ନେଇଥିବା କୁହାଯାଉଛି।
ଗତ ଯୋଉ ଦିନେ ଦୁଇ ଦିନ ଭିତରେ ଆମେ ଦୁଇଟି ଗୋଟି ଅଭିଯୋଗ ପାଇଛୁ ଦୁଇ ଜଣଙ୍କ ପାଖରୁ, ଯେଉଁମାନେ କି ସାଇବର ଠକାମିର ଶିକାର ହେଇଛନ୍ତି। ସେମାନେ ବିଭିନ୍ନ ଟେଲିଗ୍ରାମ ଯୋଉ ଆପ୍ ଜରିଆରେ ବନ୍ଧୁତା ସ୍ଥାପନ କରିଛନ୍ତି। ତା ଦ୍ୱାରା ତାଙ୍କୁ ଗୋଟେ କିଛି ଫଲ୍ସ ଟାସ୍କ ସେମାନେ ଦେଲେ। ଟାସ୍କ ଯେତେବେଳେ ସେମାନେ କରିଦେଲେ, ସେ ଟାସ୍କ କରିଦେବା ତାଙ୍କର ପଏଣ୍ଟ ତାଙ୍କୁ କୁହାଗଲା ଏବଂ ତାଙ୍କୁ କୁହାଗଲା ଗୋଟେ କ୍ରିପ୍ଟୋ କରେନ୍ସି ସାଇଟ୍କୁ ଯିବା ପାଇଁ। ଏମାନେ ଲୋଭର ବଶବର୍ତ୍ତୀ ହେଇକି ସେଠି କ୍ରିପ୍ଟୋ କରେନ୍ସି ସାଇଟ୍କୁ ଯାଇକି ବିଟ୍ କଏନ୍ ପରଚେଜ କରିଛନ୍ତି, ଯାହାଦ୍ୱାରା କି ତାପରେ ସେମାନେ ଭାବିଲେ ଯେ କ୍ରିପ୍ଟୋ କରେନ୍ସି ଆମେ କିଣିଲେ ବା ବିଟ୍ କଏନ୍ ଯୋଉ କିଣୁଛୁ, ତା ପ୍ରତିବଦଳରେ ଆମକୁ 5 ଗୁଣା ବା 10 ଗୁଣା ଲାଭ ମିଳିବ। ବଟ୍ ଆକ୍ଚୁଆଲି ସେ ସାଇଟ୍ ହେଉଛି ସବୁ ଅଲ୍ ସାଇଟ୍ସ ଯୋଉଗୁଡ଼ା ଅଛି, ସେଗୁଡ଼ା ସବୁ ଫେକ୍ ସାଇଟ୍ସ। ଆଉ ଫ୍ରଡଷ୍ଟର ମାନେ ତାଙ୍କୁ ଏମିତି ଠକି କରିକି ପାଖାପାଖି 45 ଲକ୍ଷ ଟଙ୍କା ଠକାମିର ଶିକାର ସେମାନେ ହେଇଛନ୍ତି। ଏ କନେକ୍ସନ ଆମର ଦୁଇ ଗୋଟି କେସ୍ ରେଜିଷ୍ଟ୍ରି ହେଇଛି ସାଇବର ପୁଲିସ ଷ୍ଟେସନରେ ଏବଂ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି।